ରାଜକିଶୋର, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପରିବେଶକୁ? କାହିଁକିନା ଗୋଟେ ପଟେ ପଦମପୁର ଉପନିର୍ବାଚନକୁ ନେଇକି ମାହୋଲ ବେଶ ସରଗରମ ଏବଂ ପ୍ରାର୍ଥୀ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀପତ୍ର ଦାଖଲ କରିବେ, କାହିଁକିନା ଆସନ୍ତାକାଲି ଶେଷ ତାରିଖ ରହୁଛି। ତା ଭିତରେ କେମିତି ଦେଖୁଛନ୍ତି, ବିଜେଡିର ଶକ୍ତି ମଧ୍ୟ ଦିନକୁ ଦିନ ବୃଦ୍ଧି ହେଉଛି?
ତାରିଖ ପାଖେଇ ଆସୁଛି, ତେଣୁ ସେଇଥିପାଇଁ ବଢ଼ି ବଢ଼ି ଚାଲିଛି, ଉତ୍ସୁକତା ମଧ୍ୟ ବଢ଼ୁଛି ପ୍ରାର୍ଥୀମାନଙ୍କ ଭିତରେ, ଉତ୍କଣ୍ଠା ମଧ୍ୟ ବଢ଼ୁଛି ଭୋଟରମାନଙ୍କ ଭିତରେ। ଭୋଟର ଚାହୁଁଛି ତାର ଗୋଟେ ଭଲ ନେତାଟିଏ ସେ ବାଛିବ, ତେଣୁ ସେଇ ସମୟକୁ ସେ ଅପେକ୍ଷା କରୁଛି, 5 ତାରିଖ ବାଛିବ। ସେଇଥିପାଇଁ ଏବେ ବିଜେଡ଼ି ତରଫରୁ ଦେଖନ୍ତୁ ବିଭିନ୍ନ ଜାଗାରେ କର୍ମୀ ସମ୍ମିଳନୀ କରାଯାଇଛି। ମୁଁ ଅଛି 2 ନମ୍ବର ଜୋନ୍ରେ ସର୍ଗିବାହାଲରେ ଅଛି, ଯେଉଁଠି ଆଉ କିଛି ସମୟ ପରେ ଏଇଠି ଆସି ପହଞ୍ଚିବେ ନେତାମାନେ ପହଞ୍ଚିବେ ଏବଂ ଏଇଠି ସେମାନେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, କର୍ମୀ ସମ୍ମିଳନୀରେ ଯୋଗ ଦେବେ। ତ ବିଶେଷ କରି ଦେଖାଯାଉଛି ଯେ ଯେହେତୁ ମାଆମାନେ ଆସିକି ଏଠି ପହଞ୍ଚୁଛନ୍ତି, ମାଆମାନେ ଅଧିକାଂଶ ବହୁ ସଂଖ୍ୟାରେ ମାଆମାନେ ଆସିଛନ୍ତି ଏବଂ ମାଆମାନେ ଆସିକି ଏଠି ନବୀନ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ରହିଛି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକ ବିଷୟରେ ଏଠୁ ଶୁଣିବେ ସେମାନେ, ଆଉ ତାପରେ ସେ ବାଛିବେ ତାଙ୍କ ନେତା କାହାକୁ ସେ ନେତା କରିବେ। ତେଣୁ ସେଇଥିପାଇଁ ଯେଉଁ କର୍ମୀ ସମ୍ମିଳନୀ ସର୍ଗିବାହାଲରେ ଚାଲିଛି, ତ ଏଠି 8ଟି ପଞ୍ଚାୟତ ଲୋକମାନେ ଆସିବେ, ଭୋଟରମାନେ ଆସିବେ। ଜୋନ୍ ନମ୍ବର 2ରେ 8ଟି ଯେଉଁ ସର୍ଗିବାହାଲ ପଞ୍ଚାୟତ, ଟାଲ, ମେଲଛାମୁଣ୍ଡା, ଜିଆନ, ଫଳସାପାଲି, ଜାମଳା, ବାରିଆପାଲି, ଚାରପାଲି, ଏଇ ଯେଉଁ 8ଟି ପଞ୍ଚାୟତର ଲୋକମାନେ ଆସିବେ ଏବଂ ଏଠି ଯୋଗ ବିଧାୟକ ପ୍ରତାପ ଜେନା ରହିଛନ୍ତି, ସେ ଆସି ଯୋଗ ଦେବେ ଏବଂ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍ତି, ସେ ମଧ୍ୟ ଯୋଗ ଦେବେ ଏବଂ ବାଲେଶ୍ୱର ସଦରର ବିଧାୟକ ସ୍ୱରୂପ ଦାସ, ଏ 3 ଜଣ ବିଧାୟକ ଆସିକି ଏଠି ଯୋଗ ଦେବେ, ଲୋକମାନଙ୍କୁ ଏଇଠି ଉଦ୍ବୋଧନ ଦେବେ କ'ଣ ସେ ଚାହୁଁଛନ୍ତି ଏଠି କରିବା ପାଇଁ, ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ବିଷୟରେ ଲୋକମାନଙ୍କୁ ସଚେତନ କରିବେ। ସେଇଥିପାଇଁ ଦେଖନ୍ତୁ ଏତେ ସଂଖ୍ୟାରେ ଲୋକମାନେ ଏବେ ଆସିଛନ୍ତି, ତ ଜଣାପଡ଼ୁଛି ଯେ କର୍ମୀମାନଙ୍କର ଯେଉଁ ପୁରା ଯେଉଁ ଉତ୍ସାହ ରହିଛି ତା ଏଥିରୁ ସ୍ପଷ୍ଟ ହେଉଛି। ମୋ ବରଗଡ଼ର ବିଧାୟକ ଅଛନ୍ତି ଦେବେଶ ଆଚାର୍ଯ୍ୟ, ଆମେ କଥା ହେବା। ସାର୍, ଆମେ ଦେଖୁଥିଲୁ ଯେ ଏଠି ଲୋକମାନଙ୍କର ଏବେ ସୁଅ ଛୁଟିଲା, ଲୋକମାନେ ଧାନ ଲଗେଇକି ଆରମ୍ଭ କରୁଛନ୍ତି, ଏଠି କ'ଣ ହବ, ଏଠି କ'ଣ ଆପଣମାନେ ଲୋକମାନଙ୍କୁ ଶୁଣେଇବେ?
ଆଜି ଆମର ନୋମିନେସନ୍ ଅବ୍ୟବହିତ ପୂର୍ବରୁ ଆମର ଏଇ ଅଞ୍ଚଳର ଗୋଟାଏ ଜୋନ୍ର ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜୋନ୍ 2 ଆଠଟି ପଞ୍ଚାୟତକୁ ନେଇକି ଆମର ସମସ୍ତ ମା ଭଉଣୀ ଏ ଜାଗାରେ ଗୋଟେ ସମ୍ମିଳନୀର ସମାବେଶର ଆୟୋଜନ କରାହେଇଛି। ଆମର ନେତୃମଣ୍ଡଳୀ ଆଜି ଆସି ମାନ୍ୟବର ପୂର୍ବତନ ସାଂସଦ ଏ ଜାଗାକୁ ଆସିକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଗତ 22 ବର୍ଷ ଓଡ଼ିଶାରେ ଗୋଟେ ସୁଶାସନ ଚାଲିଛି ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବେ ଏବଂ ଆଗାମୀ ନିର୍ବାଚନ ଆମେ କିଭଳି ଭାବରେ ବିଜୁ ଜନତା ଦଳକୁ ଏଇ ଜାଗାରୁ ବ୍ୟାପକ ମାତ୍ରାରେ ବିପୁଳ ପରିମାଣ
ଥିଲେ, ତାଙ୍କର ଭୋଟ ସଂଖ୍ୟା ଥିଲା 83,299, ତାମାନେ 41.29% ସେ ଭୋଟ ପାଇଥିଲେ। 5,000 ବ୍ୟବଧାନ ଥିଲା ବିଜେପି ପ୍ରାର୍ଥୀଙ୍କ ଠାରୁ। ଏଥର କ'ଣ ଲକ୍ଷ୍ୟ ରଖିଛନ୍ତି?
ଏଥର ଆମର ଲକ୍ଷ୍ୟ ରହିଛି ଯେଭଳି ବିଜେପୁରରେ ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲୁ, ଆମେ ଏଇ ଯୋଜନା ରହିଛି ଆମର ପ୍ରାର୍ଥୀ ଏଇଠୁ 1 ଲକ୍ଷରୁ ଅଧିକା ଭୋଟ କିଭଳି ଭାବରେ ପାଇବେ ତାର ଯୋଜନା ଆମେ କରୁଛୁ।
ମାନେ ବିଜେପୁର ହବ ରିପିଟ୍ ଏଠି ପଦ୍ମପୁର?
ନିଶ୍ଚିତ ଭାବରେ ହେବ, ବିଜେପୁର ରିପିଟ୍ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ରହିଛି, ଦୀର୍ଘ 22 ବର୍ଷ ଧରିକିରି ଯେଉଁ ସାଧାରଣ ଲୋକଙ୍କର ହୃଦୟର କଥାକୁ ନେଇକି ସେ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହାର ପ୍ରତିଫଳନ ଏ ଜାଗାରେ ହେବ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ଲକ୍ଷ୍ୟ ରହିଛି ଯେ ସେ ଲକ୍ଷ୍ୟ ଏଠି ଦେଖାଯିବ ଯେ ଲୋକମାନଙ୍କର ଆଗ୍ରହ ଆସିବ ଏବଂ ଲୋକମାନେ ସେ ଯୋଜନା ବିଷୟରେ ଏଠୁ ଶୁଣିବେ। ଏବଂ ଦେଖନ୍ତୁ, ଗତ ନିର୍ବାଚନ କଥା ମୁଁ ଆପଣଙ୍କୁ କହିବି, ଗତ ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହା ଯିଏ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସେ ମୋଟ ପାଇଥିଲେ 83,000। ବିଜେପିରେ ପ୍ରାର୍ଥୀ ଥିଲେ, ସେ ଥିଲେ ପ୍ରଦୀପ ପୁରୋହିତ, ଯିଏ ମଧ୍ୟ ଚଳିତ ନିର୍ବାଚନରେ ମଧ୍ୟ ସେ ପ୍ରାର୍ଥୀ ଅଛନ୍ତି, ସେ ପାଇଥିଲେ 77,565 ଖଣ୍ଡ ଭୋଟ। ଏବଂ ଏଠି ବିଶେଷ କରି ଯେଉଁ କଂଗ୍ରେସ ଦଳରେ ଥିଲେ ସେ ମଧ୍ୟ ସତ୍ୟଭୂଷଣ ସାହୁ ଥିଲେ, ସେ ମଧ୍ୟ 32,787 ଖଣ୍ଡ ଭୋଟ ପାଇଥିଲେ। ତେଣୁ ଏଠି ବ୍ୟବଧାନ ଥିଲା 5,734 ଖଣ୍ଡ ଭୋଟର ବ୍ୟବଧାନ ଥିଲା। ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା ଇଏ ବିଜୟୀ ହୋଇଥିଲେ। ମୁଁ ଆପଣଙ୍କୁ କିଛି ମାଆମାନଙ୍କ ସହିତ ଭେଟ କରାଇବି, ମାଆମାନଙ୍କ ସହିତ କଥା ହେବି। ମାଆମାନେ ଦେଖୁଛୁ ଆମେ ଏଠି ବେଶୀ ସଂଖ୍ୟାରେ ମାଆମାନେ ଆସିଛନ୍ତି, ତାର କ'ଣ କାରଣ ଏମିତି ମାଆମାନଙ୍କର ଏତେ ଆଗ୍ରହ କାହିଁକି?
ସାର୍, ଆମର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଅଛି ଲୋକମାନଙ୍କର ପ୍ରତି, ଯେଉଁ ମାଆମାନଙ୍କର ଯେନ୍ଟାକି ଆମର SHG group ନାଇଁ ଥାଇ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ SHG group ଗଠନ କରିକିରି, ମିଶନ ଶକ୍ତି ଗଠନ କରିକିରି ମାଆମାନଙ୍କୁ ଆଜି ଆଗକେ ଆଣିଛନ୍। ଆଉ ମାଆମାନେ ସମସ୍ତେ ଆଜି ବହୁତ ଖୁସିରେ ଆଗକେ ଆସିକରି ଅନେକ ଗୁଡ଼ିଏ ସୁବିଧା ଯେନ୍ଟାକି ଆପଣମାନେ ଜାଣିଛନ୍, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ତକ ଯୋଜନା ହେଇଛେ। ଏଇ ଯୋଜନା ତ କହିଲେ ସକାଳେ ପାଇଯିବା, ଆପଣମାନେ ସମସ୍ତେ ଜାଣିଛନ୍। ସେହି ଯୋଜନାରେ ସମସ୍ତେ ସାମିଲ ହେଇକରି ଖୁସି ହେଇକରି ସମସ୍ତେ ଆସିକରି ଆଜି ଏଇ ମିଟିଂରେ ଉପସ୍ଥିତ ଅଛନ୍।
ମା ମାନେ ବିଶେଷ କରି ମା ମାନେ ବେଶୀ ଖୁସି ହେଉଛନ୍ତି ଯେ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ମା ମାନେ ଯେଉଁ ଜନ୍ମଠୁ ପିଲାଟି ପାଇଁ ଯେମିତି ଭାବେ ଯତ୍ନ ନିଅନ୍ତି, ସେମିତି ନବୀନ ପଟ୍ଟନାୟକ ଆପଣଙ୍କର ଯତ୍ନ ନେଉଛନ୍ତି। କ'ଣ କହିବେ ତାଙ୍କ ବିଷୟରେ?
ଆମେମାନେ ବହୁତ ଖୁସି, ଆମର ଅଞ୍ଚଳର ମା ମାନେ ବି ବହୁତ ଖୁସି। ଆମର ଅଞ୍ଚଳ ସବୁବେଳେ ଚାହୁଁଛି ନବୀନ ସରକାର, ଆଉ ଆମେ ସମସ୍ତେ ବହୁତ ଖୁସି ଯେ ଆମେ ଆଜି ସମାବେଶରେ ସମସ୍ତେ ଏକ ହେଇକରି ରହିଛୁ। ଆଉ ସମସ୍ତେ ଆମେ ଚାହୁଁଛୁ ଯେ ନବୀନ ସରକାର ପୁଣି ଥରେ ଆମର ଅଞ୍ଚଳ, ଆମର ଜିଲ୍ଲା, ଆମର ଏଇ ଆମର ପଦମପୁରରେ ପୁଣି ଥରେ ଶଙ୍ଖ ଚିହ୍ନ ଜିତୁ ବୋଲିକରି।
ଏଠି ମଧ୍ୟ ଟିକେ ବର୍ଷାରାଣୀ ସିଂ ବରିହା ଯାହା ଯିଏ ବି ଜଣେ ମା ବି ଜଣେ, ତାଙ୍କୁ ଏଠି।
ତେବେ ବିଭିନ୍ନ ଜୋନ୍ରେ ଦେଖୁଛନ୍ତି ଆପଣମାନେ ଯେମିତିକି ସମାବେଶ ଚାଲିଛି। ଉପନିର୍ବାଚନର ରାଜନୀତି ବର୍ତ୍ତମାନ ପଦମପୁରରେ ବେଶ ସରଗରମ ରହିଛି, ବେଶ ଉଷୁମ ରହିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମୀର ଷଡ଼ଙ୍ଗୀ ଥିଲେ, ଆଲୋଚନା କରୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।